ଜୟ ଜଗନ୍ନାଥ ପିଲାମାନେ, ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ତମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆଜି ଆମେ କ'ଣ ପଢ଼ିବା? ନିଜେ କରି ଦେଖର ବାକି ରହିଯାଇଥିବା ସବୁ ପ୍ରଶ୍ନ ଆମେ କରିବା, ହେଲା। ଆ ପୂର୍ବ ଭିଡ଼ିଓରେ ଆମେ 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିଥିଲେ। ବାକି ରହିଯାଇଥିଲା ତୁମର କେତେ? 7ରୁ ନେଇକି 14 ନମ୍ବର ପର୍ଯ୍ୟନ୍ତ। ତେଣୁକରି ଆଜିର ଭିଡ଼ିଓରେ ଆମେ 7 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତରକୁ ବୁଝିବା, ଠିକ୍ ଅଛି? ଏଇଠି ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ଆମେ 7, 8, 9, 10 ଯାହା ବି କିଛି ବାକି ନମ୍ବର ରହିଯାଇଛି ତୁମର ସବୁତକ ପ୍ରଶ୍ନ ଉତ୍ତର ଆମେ ବୁଝିବା, ଠିକ୍ ଅଛି? ତାହେଲେ ଆଉ ବେଶୀ ଡେରି କରିବାନି, ଆଜିର କ୍ଲାସଟାକୁ ଷ୍ଟାର୍ଟ କରିବା। ତାହେଲେ ଏଇଠି ଦେଖ ପିଲାମାନେ, 7 ନମ୍ବର କ'ଣ କହିଲା ନା ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଗୋଲ ବୁଲାଅ, ହେଲା। ଏଇଠି ସବୁ ସଂଖ୍ୟା ଦେଇଛି, ସେ କହିଛି କି ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଇବା ପାଇଁ, ହେଲା। ତାହେଲେ ଆମେ କ'ଣ କରିବା? ଏଇଠି ଦେଖିପାରୁଥିବ ସବୁଠାରୁ ଛୋଟ ସଂଖ୍ୟା ଯେଉଁ ଦେଇଛି, ଛୋଟ ଆଧାର ଯେଉଁ ଦେଇଛି, ଆ ସହିତ ଏମାନେ କିଏ କିଏ ସମାନ ହେବେ ଏମାନଙ୍କୁ ଆମେ ସଲ୍ଭ କରିକି ଦେଖିବା, ଆଉ ଯେଉଁ ସଂଖ୍ୟା ମାନେ ସବୁ ସମାନ ହେବେ ତାକୁ ଆମେ ଗୋଲ ବୁଲେଇବା, ଠିକ୍ ଅଛି? ତାହେଲେ ଇଏ ହେଉଛି ତୁମର କେତେ? 2 to the power 4 into 3 to the power 6। ତାପରେ କେତେ ଦେଲା? 6 to the power 4। ଏଇଠି ଇକ୍ୱାଲ୍ ଟୁ ଯେଉଁ ଦେଇଛି ପିଲାମାନେ, ଏଇଠି ଆକ୍ଚୁଆଲି ଇଣ୍ଟୁ ହେବ, ହେଲା। ବହିରେ ଟିକେ ଭୁଲ ଅଛି, ସେଟା ତୁମେ ସଂଶୋଧନ କରିବ। ଇଏ କେତେ ହେବ ନା 6 to the power 4 into 3 to the power 2 ହେବ, ହେଲା। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା କେତେ ହେବ? 6 ଟୁ the power 4କୁ ମୁଁ କ'ଣ ଲେଖିପାରିବି? 2 ଇଣ୍ଟୁ 3 ର ପାୱାର 4 ଲେଖିପାରିବି ନା ନାହିଁ? ତାପରେ ଏପଟେ ରହିଲା ତୁମର ଇଣ୍ଟୁ କେତେ? 3 ଟୁ the power 2 ବା 3ର ସ୍କୋୟାର ଯେଉଁ ତୁମେ କହୁଛ। ତାପରେ ବନ୍ଧନୀ ଯଦି ଖୋଲିଦେବି ଇଏ କେତେ ହେଇଯିବ? 2ର ପାୱାର 4 ଗୁଣନ 3ର ପାୱାର 4 ହେବ ନା ନାହିଁ? ବୁଝିପାରିଲ? ତାପରେ ଏବେ ଦେଖ ଏଇଠି ଆଧାର ସବୁ ସମାନ ହେଇଗଲା। ଆଧାର ସମାନ ହେଲା ମାନେ କ'ଣ ହେବ? ଘାତଟା ଯୋଗ ହେଇଯିବ ତୁମର ଗୁଣନର ନିୟମରେ, ହଁ ନା ନାହିଁ? ତାହେଲେ ଏଇଠି 2 ଟୁ the power 4 ଯେମିତି ଅଛି ସେମିତି ଲେଖ। ଏଇଠି କ'ଣ ହେବ? 3 ଟୁ the power କେତେ ହେଇଯିବ ନା 4 ପ୍ଲସ୍ 2 ହେଇଯିବ, ହଁ ନା ନାହିଁ? ତାପରେ ଇଏ ହେଇଯିବ ତୁମର 2 ଟୁ the power 4 ଗୁଣନ 3 ଟୁ the power 6 ହେଇଯିବ, ହଁ ନା ନାହିଁ? ତାହେଲେ ଏଇଠି ଦେଖ, ଆକୁ ଯେତେବେଳେ ଆମେ ସଲ୍ଭ କଲେ ସିଏ 2 to the power 4 into 3 to the power 6 ଆସୁଛି, ମାନେ ଆ ସହିତ ସମାନ ଆସୁଛି, ହଁ ନା ନାହିଁ? ତାହେଲେ ଏ ଦୁଇଟାକୁ ଆମେ ଗୋଲ ବୁଲେଇ ପାରିବା, ବୁଝିପାରିଲ? ତାପରେ ତୁମର ଏଇଠି କେତେ ଦେଲା ନା 6 ଟୁ the power 10 ଦେଲା। 6 ଟୁ the power 10କୁ ଯଦି ଆମେ ସଲ୍ଭ କରିବା କ'ଣ ଆକୁ ଲେଖିପାରିବା ଆମେ? 2 ଇଣ୍ଟୁ 3 ର ପାୱାର 10 ଲେଖିପାରିବା। ଆଉ କ'ଣ ଲେଖିପାରିବା? 2 ର ପାୱାର 10 ଇଣ୍ଟୁ 3 ର ପାୱାର 10 ଲେଖିପାରିବା। ଏଇଟା ଆ ସହିତ କେବେ ହେଲେ ସମାନ ହେବ କି? କେବେ ବି ସମାନ ହେବନି, ଏଇଟା ଅଧିକା ହେଇଯିବ, ତେଣୁ ଏଇଟାକୁ ଆମେ ଗୋଲ ବୁଲେଇବାନି। ତାପରେ ଦେଖ କେତେ ଦେଇଛି? 18ର ସ୍କୋୟାର ଗୁଣନ 6ର ସ୍କୋୟାର ଦେଲା। ଆକୁ କେମିତି ସଲ୍ଭ କରିବା? ପ୍ରଥମେ ଆମେ କ'ଣ କରିବା ନା 18ର ମୌଳିକ ସଂଖ୍ୟା ସବୁ କାଢ଼ିବା। ମୌଳିକ ଗୁଣନୀୟକ କେତେ ହେବ ପିଲାମାନେ? ଲସାଗୁ ନେଲେ 2 ନୂଆ 18, ଇଏ 3ରେ ଯିବ, ସରି 3 3 9। ତାମାନେ ଇଏ କେତେ ହେଇଗଲା ନା 2 ଗୁଣନ 3 ଗୁଣନ 3। 18ର ସ୍କୋୟାର ଅଛି, ତାହେଲେ ଏମାନଙ୍କର ସ୍କୋୟାର ଲେଖିପାରିବି ଗୁଣନ। ତାପରେ 6ର ସ୍କୋୟାରକୁ କ'ଣ ଲେଖିପାରିବି? 2 ଗୁଣନ 3ର ସ୍କୋୟାର ଲେଖିପାରିବି ନା ନାହିଁ? ତାପରେ ଯେତେବେଳେ ବନ୍ଧନୀ ଖୋଲିଦେବି କ'ଣ ହେବ? 2ର ସ୍କୋୟାର ଗୁଣନ 3ର ସ୍କୋୟାର ଗୁଣନ 3ର ସ୍କୋୟାର। ତାପରେ ଏପଟେ ବନ୍ଧନୀ ଖୋଲିଲେ 2ର ସ୍କୋୟାର ଗୁଣନ 3ର ସ୍କୋୟାର ହେବ ନା ହେବନି? ତାପରେ ଆମେ କ'ଣ କରିବା? ସମାନ ଆଧାର ବିଶିଷ୍ଟ ସବୁତକ ସଂଖ୍ୟାକୁ ପାଖରେ ରଖିବା। ତାହେଲେ 2ର ସ୍କୋୟାର, ଏପଟେ ଏଇ ଯେଉଁ 2ର ସ୍କୋୟାର ଅଛି ମୁଁ ତାକୁ ପାଖରେ ରଖିଲି। ତାପରେ 3ର ସ୍କୋୟାର ଗୁଣନ 3ର ସ୍କୋୟାର ଗୁଣନ 3ର ସ୍କୋୟାର। ଏବେ କ'ଣ କରିପାରିବା? ସମାନ ଆଧାର ବିଶିଷ୍ଟ ସଂଖ୍ୟା ଥିଲେ ଆମେ କ'ଣ କରିପାରିବା ଗୁଣନର ନିୟମରେ ନା ଘାତକୁ ଯୋଗ କରିବା। ତାହେଲେ ଇଏ କେତେ ହେବ? 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର କେତେ ହେବ? 2 ଟୁ the power 4 ହେବ, ହଁ ନା ନାହିଁ? କାହିଁକିନା ଦୁଇଟା ଯୋଗ ହେଇଯିବ, ପାୱାର ଦୁଇଟା ଯୋଗ ହେଇଯିବ, ବୁଝିପାରୁଛ? ଗୁଣନ ଏପଟେ 3ର ପାୱାର କେତେ ଲେଖିପାରିବା? ସବୁଠାରେ ଦେଖ ପାୱାର 2 ଅଛି, ତାହେଲେ 3ଟା 2 ଯେତେବେଳେ ଯୋଗ ହେବ କେତେ ହେବ? 6 ହେବ। ତାହେଲେ ଏଇଠି ମଧ୍ୟ ଆ ସହିତ ସମାନ ଆନ୍ସର ଆସୁଛି, ହଁ ନା ନାହିଁ? ସମାନ ସଂଖ୍ୟା ଆସୁଛି, 2 to the power 4 into 3 to the power 6 ଆ ସହିତ ସମାନ ହେଉଛି। ତାହେଲେ ୟାକୁ ମଧ୍ୟ ଆମେ ଗୋଲ ବୁଲେଇ ପାରିବା, ବୁଝିପାରିଲ? ତାପରେ ଦେଖ ଏଇଠି ତୁମର ଦେଇଛି କେତେ? 6 ଟୁ the power 24 ଦେଇଛି। ୟାକୁ ଆମେ କ'ଣ ଲେଖିପାରିବା? 6 ଟୁ the power 24କୁ ଆମେ କେତେ 2 ଇଣ୍ଟୁ 3ର ପାୱାର 24 ଲେଖିପାରିବା, 2 ଇଣ୍ଟୁ 3ର ପାୱାର 24 ଲେଖିପାରିବା, ହଁ ନା ନାହିଁ? ଆଉ କ'ଣ ଲେଖିପାରିବା? 2ର ପାୱାର 24 ଇଣ୍ଟୁ 3ର ପାୱାର 24। ଇଏ ଆ ସହିତ ସମାନ ହେବ କି ପିଲେ? ଏ ତ ବହୁତ ବଡ଼ ସଂଖ୍ୟା ହେଇଯାଉଛି। ତାହେଲେ ୟାକୁ ମଧ୍ୟ ଆମେ ଗୋଲ ବୁଲେଇବାନି। ତାହେଲେ କେତେଟା ତୁମର ତିନିଟା ସଂଖ୍ୟା ତୁମର ଗୋଲ ବୁଲେଇବା। ବୁଝିପାରିଲ? ତାପରେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହିଲା ନା ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ବୃହତ୍ତର ସଂଖ୍ୟାଟିକୁ ଚିହ୍ନଟ କର। ତାହେଲେ ଏଇଠି ଯେଉଁ I double I triple ଆଇରେ ତୁମର ଦେଲା, ଏଇଠି ଆଇରେ ପ୍ରଥମେ ଦେଖ କ'ଣ ଦେଲା ନା 4 ଟୁ the power 3 କିମ୍ବା 3 ଟୁ the power 4, ଏ ଦୁଇ ଜଣଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ତାକୁ ଆମେ ଚିହ୍ନଟ କରିବା। ତାହେଲେ କେମିତି କରିବା ଦେଖ, 4 ଟୁ the power 3 ମାନେ କେତେ ଜାଣିଛ ତମେ ନା 4 ଗୁଣନ 4 ଗୁଣନ 4 କେତେ ହେବ? ଏ ହେଇଯିବ ତୁମର କେତେ? 64, ହଁ ନା ନାହିଁ? ସେଇଭଳିଆ ଯଦି ଆମେ 3 ଟୁ the power 4କୁ ଦେଖିବା, 3 ଗୁଣନ 3 ଗୁଣନ 3, 3କୁ 4 ଥର ଗୁଣ କରିବା, ତାହେଲେ 4 ଥର ଗୁଣନ କଲେ କେତେ ହେବ? 81 ହେବ, ହଁ ନା ନାହିଁ? ତାହେଲେ ଏଇଠି ତମେ ନିଜେ ଦେଖ, 81 ବଡ଼ ନା 64 ବଡ଼? ନିଶ୍ଚିତ ଭାବରେ 81 ବଡ଼। ଆଉ 81ଟା କେଉଁଠୁ ଆସିଛି ପିଲାମାନେ? 81ଟା ଆସିଛି ତୁମର 3 ଟୁ the power 4ରୁ। ତାହେଲେ କେମିତି ଚିହ୍ନଟ କରିବ? 3 to the power 4 greater than 4 to the power 3 ହେଲା। 4 ଟୁ the power 3 ଠାରୁ ତୁମର 3 ଟୁ the power 4ଟା ବଡ଼। ତାପରେ ଦେଖ ଡବଲ I, double ଆଇରେ କ'ଣ ଦେଲା? 2 ଟୁ the power 8 କିମ୍ବା 8 ଟୁ the power 2, ଏ ଦୁଇ ଜଣଙ୍କ ମଧ୍ୟରୁ କେଉଁଟା ବଡ଼ ବୋଲି ସେ ପଚାରିଲା। ଆଚ୍ଛା, 2 ଟୁ the power 8 ଯାହା ଯେମିତି ଅଛି ସେମିତି ଛାଡ଼ିଦିଅ, ହେଲା, ଆକୁ ସଲ୍ଭ କରିବାକୁ ପଡ଼ିବନି। ଆମେ ଯଦି 8 ଟୁ the power 2କୁ ଦେଖିବା, ଆକୁ କ'ଣ ଲେଖିପାରିବା? 2ର କ୍ୟୁବ୍ର ପାୱାର 2 ଲେଖିପାରିବା ନା ନାହିଁ? କାହିଁକିନା 8 ହେଉଛି 2ର କ୍ୟୁବ୍, ହେଲା। ତାହେଲେ ଇଏ କ'ଣ ହେଇଯିବ ନା ଘାତ ଦୁଇଟା କ'ଣ ହୁଏ? ଗୁଣନ ହୁଏ। ତାହେଲେ 2 ଟୁ the power 6 ହେବ ନା ନାହିଁ? 3 ଦୁଣେ 6 ହେବ ନା ନାହିଁ? ତାହେଲେ 8ର ପାୱାର 2କୁ ଯେତେବେଳେ ଆମେ ସଲ୍ଭ କଲେ କ'ଣ ପାଇଲେ ନା 2 ଟୁ the power 6 ପାଇଲେ। ଏଇଠୁ ଦେଖ, 2 ଟୁ the power 6 ବଡ଼ ନା 2 ଟୁ the power 8 ବଡ଼? ମୁଁ କ'ଣ କହିଥିଲି? ଯାହାର ଘାତ ବଡ଼ ସେଇ ସଂଖ୍ୟାଟି ହେଉଛି ବଡ଼। ଯଦି ତୁମର ଆଧାର ସମାନ ଅଛି ତାହେଲେ ଯାହାର ଘାତ ବଡ଼ ସେ ସଂଖ୍ୟାଟି ବଡ଼। ତାହେଲେ ଏଇଠି କ'ଣ ହେବ? 2 to the power 8 greater than 2 to the power 6 ହେବ। ବୁଝିହେଲା? ତୁମର 2 ଟୁ the power 8ଟା ବଡ଼ ହେବ। ସେମିତି ଏଇଠି ଦେଖ ଟ୍ରିପଲ୍ I, triple ଆଇରେ କ'ଣ ଦେଲା? 100ର ସ୍କୋୟାର କିମ୍ବା 2 ଟୁ the power 100, ହେଲା। 100ର ଘାତ 2 ବଡ଼ ନା 2ର ଘାତ 100 ବଡ଼? କିଏ ବଡ଼ କେମିତି ଜାଣିବା? ଦେଖ, ଆମେ ଯଦି 100ର ଘାତ 2 ଦେଖିବା, 100 ଗୁଣନ 100 କଲେ ଇଏ କେତେ ହେବ ପିଲାମାନେ? 10,000 ହେବ, ହଁ ନା ନାହିଁ? କିନ୍ତୁ 2ର ଘାତ 100କୁ ଯଦି ଦେଖିବା, ଆକୁ ମୁଁ କ'ଣ ଲେଖିପାରିବି? 2ର ଘାତ 10ର ଘାତ 10 ଲେଖିପାରିବି, ହଁ ନା ନାହିଁ? ତାପରେ ଆମେ କ'ଣ ଜାଣିଛେ ନା 2ର ଘାତ 10 ହେଉଛି ତୁମର କେତେ? 1024। ତାହେଲେ 1024ର ଘାତ 10 ଲେଖିପାରିବି ନା ନାହିଁ? ତାହେଲେ ଏଇଠି ତୁମେ ନିଜେ ଦେଖ ପିଲାମାନେ, 10,000 ବଡ଼ ହେବ ନା 1024ର ଘାତ 10 ଇଏ ବଡ଼ ହେବ? ବୁଝି ହେଉଛି? ତାହେଲେ ଆମର ବଡ଼ କିଏ ହେବ ନା 1024ର ଘାତ 10 ଇଏ ବଡ଼ ହେବ। ଇଏ ତ ବହୁତ ବଡ଼ ସଂଖ୍ୟା ହେଇଯିବ 10,000ଠୁ, ହଁ ନା ନାହିଁ? ତାହେଲେ ଏଇଟା କେଉଁଠୁ ଆସିଛି ନା 2ର ଘାତ 100ରୁ ଆସିଛି। ତାହେଲେ ଆମେ ଆ ପାଇଁ କ'ଣ ଲେଖିବା? 2ର ଘାତ 100 ଗ୍ରେଟର ଦେନ୍ 100ର ଘାତ 2 ଲେଖିବା। ବୁଝିପାରିଲ? ତାହେଲେ 8 ନମ୍ବର ବି ତୁମର କ୍ଲିୟର ହେଇଗଲା। ତାହେଲେ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ଅନନ୍ୟ କୋଡ଼୍ ତିଆରି କରିବେ, ଅନନ୍ୟ ID code ସେମାନେ ତିଆରି କରିବେ। ଯଦି ସେମାନେ 0ରୁ 9 ଅଙ୍କ ଗୁଡ଼ିକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି, ତେବେ କୋଡ଼୍ରେ କେତୋଟି ଅଙ୍କ ରହିବ ବୋଲି ସେ ପଚାରିଛି, ହେଲା। ତାହେଲେ ପିଲାମାନେ, ଆର ଉତ୍ତର ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ସେଇ ଛୋଟ ଏକ୍ଜାମ୍ପଲ୍ରୁ ତୁମେ ଏଇ ଉତ୍ତରକୁ ଆରାମରେ ବୁଝିପାରିବ, ଠିକ୍ ଅଛି? ପ୍ରଶ୍ନରେ କ'ଣ କହିଛି ନା 8.5 ବିଲିୟନ କ୍ଷୀର ପ୍ୟାକେଟ୍ କହିଛି, ହଁ ନା ନାହିଁ? କିଛି ସମୟ ପାଇଁ ଆକୁ ଭୁଲିଯାଅ, ମୁଁ କହୁଛି କିଛି ସମୟ ପାଇଁ ଆକୁ ଭୁଲିଯାଅ। ଧରିନିଅ ଯଦି ଏକ ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରିବା, ହେଲା, ମନେକର ଆମେ ଯଦି ଏକ ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରିବା, ତାହେଲେ କେତେ 0ରୁ ନେଇକି 9 ପର୍ଯ୍ୟନ୍ତ, 0ରୁ ନେଇକି 9 ପର୍ଯ୍ୟନ୍ତ ସଂଖ୍ୟା ଆମେ ବ୍ୟବହାର କରିବା, ତେବେ ମାତ୍ର କେତେଟି ପ୍ୟାକେଟକୁ ନମ୍ବର ଦେଇପାରିବା ପିଲାମାନେ?
0, ଆମେ ଏକ ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରୁଛେ, ତାହେଲେ 0, 9, ତାପରେ 1, 2 ଏମିତି ଆମେ ନମ୍ବର ଦେଇପାରିବା। ତାହେଲେ 0ରୁ 9 ପର୍ଯ୍ୟନ୍ତ କେତେ? 10ଟି ସଂଖ୍ୟା ଅଛି। ତେଣୁ ଆମେ ମାତ୍ର କେତେ ନା 10ଟି ପ୍ୟାକେଟକୁ ନମ୍ବର ଦେଇପାରିବା, ହଁ ନା ନାହିଁ ପିଲାମାନେ? ମାତ୍ର 10ଟି ପ୍ୟାକେଟକୁ ନମ୍ବର ଦେଇପାରିବା। ତାହେଲେ ID କୋଡ଼ରେ କେତେଟା ଅଙ୍କ ରହିବ? ଯେହେତୁ ଆମେ ଏକ ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରୁଛେ, ତାହେଲେ ID କୋଡ଼ରେ ତୁମର କେତେ? ଗୋଟିଏ କେବଳ ରହିବ, ହଁ ନା ନାହିଁ? ଗୋଟିଏ ଅଙ୍କ ରହିବ। ସେଇଭଳିଆ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରିବା, 0ରୁ ନେଇକି କେତେ 9 ପର୍ଯ୍ୟନ୍ତ ଏଇ ସଂଖ୍ୟାଟା ଆମେ ବ୍ୟବହାର କରିବା, ସେଇଟା କେତେ ଅଙ୍କ ବିଶିଷ୍ଟ ନା ଦୁଇ ଅଙ୍କ ବିଶିଷ୍ଟ ନମ୍ବର ଆମେ ବ୍ୟବହାର କରିବା। ଯଦି ଦୁଇ ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରିବା, ତାହେଲେ କେତେଟା ପ୍ୟାକେଟକୁ ଆମେ ନମ୍ବର ଦେଇପାରିବା ବା କେତେଟା ପ୍ୟାକେଟର ଅନନ୍ୟ ID ତିଆରି କରିପାରିବା? 100ଟି ପ୍ୟାକେଟର। କେମିତି ପିଲାମାନେ? କାହିଁକିନା ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ନେବା, ତାହେଲେ 0 0ରୁ ନେଇକି 99 ପର୍ଯ୍ୟନ୍ତ ଆମେ କରିପାରିବା, ହଁ ନା ନାହିଁ? ବୁଝିପାରୁଛ? ତାହେଲେ ID କୋଡ଼ରେ କେତେଟି ଅଙ୍କ ରହିବ? ଦୁଇ ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରୁଛି ମାନେ ID କୋଡ଼ରେ ଦୁଇଟି ଅଙ୍କ ରହିବ, ହଁ ନା ନାହିଁ? ଯଦି 0 1 ହେବ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଦୁଇଟା ଅଙ୍କ ହେଲା ନା ନାହିଁ? ଯଦି ମନେକର ଆମେ 0 2 ବ୍ୟବହାର କରିବା, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ ହେଲା ନା ନାହିଁ? ଦୁଇଟା। ବୁଝିପାରୁଛ? ତାହେଲେ ଆମକୁ ପ୍ରଶ୍ନରେ କ'ଣ କହିଛି ନା 8.5 ବିଲିୟନ କଥା କହିଛି, ଠିକ ଅଛି? ଏଇଟା ଯଦି ବୁଝିପାରିଲ ପିଲାମାନେ, ତାହେଲେ ଉତ୍ତରଟା ମଧ୍ୟ ଆରାମରେ ବୁଝିଯିବ। ତାହେଲେ ଦେଖ ନା କ'ଣ ପ୍ରଶ୍ନ ଅନୁସାରେ ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ କ୍ଷୀର ଉତ୍ପାଦନ କରିବାର ଯୋଜନା କରୁଛି, ହଁ ନା ନାହିଁ? ତାହେଲେ ଆମେ କ'ଣ ଜାଣିଛୁ ପିଲାମାନେ? ଦେଖ, ଉତ୍ତର ମୁଁ ଏଇଥିପାଇଁ ଲେଖିଦେଇଛି କାରଣ ସମୟଟା ଅଧିକ ହେଇଯିବ ଯଦି ମୁଁ ଲେଖି ଲେଖିକି ପଢ଼େଇବି, ତେଣୁକରି ମୁଁ ଆଗରୁ ଲେଖିଦେଇଛି, ଠିକ୍ ଅଛି? ତାହେଲେ ଆମେ କ'ଣ ଜାଣିଛୁ ପିଲାମାନେ? 1 ବିଲିୟନ ସମାନ କେତେ? 10ର ଘାତ 9, ହଁ ନା ନାହିଁ? ବା 1 ବିଲିୟନକୁ ଆମେ ଏମିତି ଲେଖିପାରିବା, ବୁଝିପାରୁଛ? ଇଏ ଟୋଟାଲ କେତେଟା ଅଙ୍କ ଅଛି? 10ଟି ଅଙ୍କ ଅଛି। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, ତେଣୁ 8.5 ବିଲିୟନକୁ କେମିତି ଲେଖିପାରିବା? ଯେମିତି 10ଟି ଅଙ୍କ ରହିବ ସେଇଭଳି ଭାବରେ ଆମେ ଶୂନ ଦେବା, ହଁ ନା ନାହିଁ? ଏଇଠି ଦେଖ, 1, 2, 3, 4, 5, 6, 7, 8, 9, 10, ଟୋଟାଲ 10ଟା ଅଙ୍କ ହେଉଛି ନା ନାହିଁ 1 ବିଲିୟନ? ତାହେଲେ ଏଇଟା ମଧ୍ୟ ଆମେ 8.5କୁ ଏମିତି ଶୂନ ଦେବା, ଟୋଟାଲ କେତେଟା ଅଙ୍କ ହେବ? 10ଟା ଅଙ୍କ। ତାହେଲେ ଦେଖ, ଏଇଠି ଦେଇଛି ମୁଁ 1, 2, 3, 4, 5, 6, 7, 8, 9, 10। ବୁଝି ହେଉଛି? ତାହେଲେ ଆଉ କ'ଣ ଆକୁ ଆମେ ଲେଖିପାରିବା? ତମମାନଙ୍କୁ ମୁଁ ସାଇଣ୍ଟିଫିକ୍ ନୋଟେସନରେ କହିଥିଲି ଯେ ଆକୁ 10ର ଘାତ ବ୍ୟବହାର କରିକି କେମିତି ଲେଖିବା, ବୁଝେଇଥିଲି। କେମିତି ଲେଖିବା ନା ପଏଣ୍ଟ କେଉଁଠି ଦେବା? ପଏଣ୍ଟ ଆଗରୁ ଆମେ 1ରୁ 10 ଭିତରେ ସଂଖ୍ୟା ଦେଖିବା, ହଁ ନା ନାହିଁ? ତାହେଲେ ମୁଁ ଏଇଠି ଜାଗାରେ ପଏଣ୍ଟ ଦେଇପାରିବି ନା ନାହିଁ? ସେଇଥିପାଇଁ କ'ଣ ଲେଖିବି ନା 8.5 into 10 to the power 9 ଲେଖିବି। ଆକୁ ମୁଁ ସାଇଣ୍ଟିଫିକ୍ ନୋଟେସନ୍ କ୍ଲାସ୍ କଲାବେଳେ ବହୁତ ଭଲ ଭାବରେ ବୁଝେଇଛି, ଯେଉଁମାନେ ବି ଦେଖିନାହ ତାହେଲେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ, ଠିକ୍ ଅଛି? ତାପରେ ଦେଖ, ଆମେ ଯଦି ଏ ସଂଖ୍ୟାଟିକୁ ଦେଖିବା, ତାହେଲେ ଏ ସଂଖ୍ୟାଟି ମଧ୍ୟ କେତେ? ମୋଟ 10ଟି ଅଙ୍କ ଅଛି, ହଁ ନା ନାହିଁ? ତାହେଲେ ଆମକୁ ଏମିତି ID ଦରକାର ଯାହା 8.5 ବିଲିୟନ ପର୍ଯ୍ୟନ୍ତ ସବୁ ପ୍ୟାକେଟକୁ କଭର କରିବ, ହଁ ନା ନାହିଁ? ଯଦି ଆମେ 9 ଅଙ୍କ ବିଶିଷ୍ଟ ID ନେବା କିମ୍ବା 9 ଅଙ୍କ ବିଶିଷ୍ଟ ଯଦି ID ତିଆରି କରିବା, ତେବେ ସବୁଠାରୁ ବଡ଼ ନମ୍ବର କ'ଣ ହେବ ନା 9ଟି 9 ହେବ ନା ନାହିଁ ପିଲାମାନେ? ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ ଯେ 1 ବିଲିୟନ ହେଉଛି 10ଟି ସଂଖ୍ୟା। ତେବେ ଏଇଠି 9ଟି 9 ଯଦି ହେବ, ଏଇଟା 1 ବିଲିୟନ ପାଖାପାଖି ହେବ, ହଁ ନା ନାହିଁ? ଏହା ପ୍ରାୟ କେତେ ହେବ ନା 1 ବିଲିୟନ ହେବ। କିନ୍ତୁ ପ୍ରଶ୍ନ ଅନୁସାରେ କେତେ ଦେଇଛି ନା 8.5 ବିଲିୟନ ପ୍ୟାକେଟ ଆମକୁ, ପ୍ୟାକେଟର ନମ୍ବର ଆମକୁ ଦରକାର, ହଁ ନା ନାହିଁ? ଦେଖ, କିନ୍ତୁ ପ୍ରଶ୍ନ ଅନୁସାରେ 8.5 ବିଲିୟନ ପ୍ୟାକେଟ ପାଇଁ ଅନନ୍ୟ ID code ଦରକାର। ତାହେଲେ ତ ଏତିକି ଯଥେଷ୍ଟ ନୁହଁ, ହଁ ନା ନାହିଁ? ତେଣୁ କ'ଣ ଲେଖିବା? ତେଣୁ ଏହା ଯଥେଷ୍ଟ ନୁହଁ। କିନ୍ତୁ ଯଦି ଆମେ 10 ଅଙ୍କ ବିଶିଷ୍ଟ ID ନେବା, ତେବେ ସବୁଠାରୁ ବଡ଼ ନମ୍ବର କ'ଣ ହେବ ଦେଖ ନା 10ଟା 9 ହେବ, ହଁ ନା ନାହିଁ? 10ଟା 9 ହେଲା ମାନେ ଇଏ ହେଉଛି ପ୍ରାୟ 10 ବିଲିୟନ ପାଖାପାଖି, ହଁ ନା ନାହିଁ? ବୁଝିପାରୁଛ? ଅର୍ଥାତ୍ 10 ବିଲିୟନ ପର୍ଯ୍ୟନ୍ତ ଅନନ୍ୟ ID ଆମେ ବନେଇ ପାରିବା, ହଁ ନା ନାହିଁ? 10 ଅଙ୍କ ବିଶିଷ୍ଟ ଯେତେବେଳେ ଆମେ ID ନେବା, ତାହେଲେ ଆମେ କ'ଣ ନା 10 ବିଲିୟନ ପର୍ଯ୍ୟନ୍ତ ଆମେ ଅନନ୍ୟ ID ବନେଇ ପାରିବା, ବୁଝିପାରୁଛ? 10 ବିଲିୟନକୁ ଆମେ କେମିତି ଲେଖିବା? 10ର ଘାତ 10 ଲେଖିପାରିବା ନା ନାହିଁ? ଯେହେତୁ ଆମର 8.5 ବିଲିୟନ ସଂଖ୍ୟାଟି 10 ବିଲିୟନ ଠାରୁ କମ୍, 10 ବିଲିୟନ ଠାରୁ କମ୍ ନା ନାହିଁ ପିଲାମାନେ? ତାହେଲେ ଆଗକୁ କ'ଣ ଲେଖିବା ଦେଖ, ଉପରଟା ଲିଭେଇକି ଏଇଠି ଲେଖୁଛି, ହେଲା। 5 ବିଲିୟନ ସଂଖ୍ୟାଟି 10 ବିଲିୟନ ଠାରୁ କମ୍, ତେଣୁ କ'ଣ ଲେଖିବା ଏଇଠି ନା ତେଣୁ ଏହି 10 ଅଙ୍କ ବିଶିଷ୍ଟ ID ସବୁ ପ୍ୟାକେଟ୍ ପାଇଁ ଯଥେଷ୍ଟ। ଏହି 10 ଅଙ୍କ ବିଶିଷ୍ଟ ID ସବୁ ପ୍ୟାକେଟ୍ ପାଇଁ ଯଥେଷ୍ଟ, ହଁ ନା ନାହିଁ ପିଲାମାନେ? ତାହେଲେ ଯେତେବେଳେ ଆମେ ଏକ ଅଙ୍କ ବିଶିଷ୍ଟ ID ନେଉଥିଲେ, ଆମର ID କୋଡ଼ରେ କେତେଟା ଅଙ୍କ ରହୁଥିଲା? ଗୋଟିଏ ଅଙ୍କ। ତାପରେ ଯେତେବେଳେ ଆମେ ଦୁଇଟି ଅଙ୍କ ବ୍ୟବହାର କରୁଥିଲେ ID ବନେଇବା ପାଇଁ, ତାହେଲେ ID କୋଡ଼ରେ କେତେଟା ଅଙ୍କ ରହୁଥିଲା ନା 0 0ରୁ 99 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେ ଦୁଇଟି ଅଙ୍କ ରହୁଥିଲା। ଯଦି ଆଉ ଗୋଟେ ମନେକର ଧର ଏକ୍ଜାମ୍ପଲ୍ ଦେବି, ଯଦି ମନେକର 3 ଅଙ୍କ ବିଶିଷ୍ଟ ID ଆମେ ବନେଇବା, ତାହେଲେ 0 0ରୁ ନେଇକି କେବଳ ଆମେ 0ରୁ ନେଇକି 9 ପର୍ଯ୍ୟନ୍ତ ବ୍ୟବହାର କରିପାରିବା ସେ କହିଛି। 3 ଅଙ୍କ ବିଶିଷ୍ଟ ଯଦି ID ବନେଇବା, ତାହେଲେ ତିନିଟା 0 ନେଇକି ତିନିଟା 9 ପର୍ଯ୍ୟନ୍ତ ଆମେ ବନେଇ ପାରିବା, ମାନେ 1000, କେବଳ 1000ଟି ପ୍ୟାକେଟକୁ ଆମେ ID number ଦେଇପାରିବା, ହଁ ନା ନାହିଁ? ତାହେଲେ ତିନିଟା ପ୍ୟାକେଟ୍ ପାଇଁ ଯେତେବେଳେ ଆମେ 3 ଅଙ୍କ ବିଶିଷ୍ଟ ID number ବ୍ୟବହାର କରୁଛେ, ID କୋଡ଼ରେ କେତେଟା ରହୁଛି ଦେଖ, ତିନିଟା ଅଙ୍କ ରହୁଛି। ତେଣୁ ଏଇଠୁ ତମେ ବୁଝିପାରୁଥିବ ଯେ 10 ଅଙ୍କ ବିଶିଷ୍ଟ ID ଯେତେବେଳେ ଆମେ ବ୍ୟବହାର କରିବା, 10 ଅଙ୍କ ବିଶିଷ୍ଟ ID ଯେତେବେଳେ ଆମେ ବନେଇବା, ତମର ID କୋଡ଼ରେ କେତୋଟି ଅଙ୍କ ରହିବ? 10ଟି ଅଙ୍କ ରହିବ। ବୁଝିହେଲା? କେତେଟି ଅଙ୍କ ରହିବ ନା ID କୋଡ଼ରେ 10ଟି ଅଙ୍କ ରହିବ। ବୁଝିପାରିଲ ପିଲାମାନେ? 10ର ଘାତ 10 ଲେଖିଦେବନି, ଏଇଟା ତମର ଆନ୍ସର ନୁହଁ, ହେଲା। କାହିଁକି ନା ଆମେ ଯଦି 10 ଅଙ୍କ ବିଶିଷ୍ଟ ID ନେବା, ତାହେଲେ କେଉଁ ପର୍ଯ୍ୟନ୍ତ ଆମେ ID, ଅନନ୍ୟ ID ବନେଇ ପାରିବା ନା 10ର ଘାତ 10 ପର୍ଯ୍ୟନ୍ତ ଆମେ ଅନନ୍ୟ ID ବନେଇ ପାରିବା, ହେଲା। କିନ୍ତୁ ID କୋଡ଼ରେ ତମର କେତୋଟି ଅଙ୍କ ରହିବ? 10ଟି ଅଙ୍କ ରହିବ, 10ର ଘାତ 10 ରହିବନି, ବୁଝିହେଲା? ଏଇଠି ଜମାରୁ ବି ଭୁଲ କରିବନି, ତମର ସଠିକ ଉତ୍ତର ହେଉଛି ଏଇଟା, 10ଟି ଅଙ୍କ ରହିବ, ବୁଝିପାରିଲ? ତାହେଲେ ଯିବା 10 ନମ୍ବରକୁ। 10 ନମ୍ବର କ'ଣ କହିଲା? 64 ଏକ ବର୍ଗ ସଂଖ୍ୟା, ଯେଉଁଟା ହେଉଛି ତମର 8ର ସ୍କୋୟାର, ଏବଂ ଘନ ସଂଖ୍ୟା ଯେଉଁଟା ହେଉଛି କେତେ ନା 4ର କ୍ୟୁବ୍। ମାନେ 64 ଏକ ବର୍ଗ ସଂଖ୍ୟା ଏବଂ ଘନ ସଂଖ୍ୟା ସହ ସମାନ, ହଁ ନା ନାଇଁ? 64 ଗୋଟେ ବର୍ଗ ସଂଖ୍ୟା ମଧ୍ୟ ଆଉ ଘନ ସଂଖ୍ୟା ମଧ୍ୟ। ସେ କ'ଣ କହିଛି ନା ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଟେ? ସାଧାରଣ ଭାବେ ଏପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି, ସେ ପଚାରୁଛି। ଆଚ୍ଛା, ତାହେଲେ ପ୍ରଥମ ପ୍ରଶ୍ନଟା ଯଦି ଆମେ ଦେଖିବା, ଏପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଛି, ଘନ ହେଉଛି? ହଁ, ଏପରି ଏମିତି ଅନେକ ସଂଖ୍ୟା ଅଛି, ହଁ ନା ନାହିଁ? ତାହେଲେ ଉତ୍ତରରେ କ'ଣ ଲେଖିବା ନା ହଁ, ଏମିତି ଅନେକ ସଂଖ୍ୟା ଅଛି। ଉଦାହରଣରେ ଆମେ କ'ଣ ଦେବା? 1 ହେଇପାରିବ, କାରଣ 1 ଆମେ ଜାଣିଛେ କ'ଣ ନା 1ର ସ୍କୋୟାର ମଧ୍ୟ 1 ଏବଂ 1ର କ୍ୟୁବ୍ ମଧ୍ୟ 1। ଆଉ ଗୋଟେ ଯଦି ସେମିତି ଉଦାହରଣ ଦେବା, ସେମିତି କ'ଣ ହେଇପାରିବ ନା 729 ହେଇପାରିବ, କାରଣ 27ର ସ୍କୋୟାର ହେଉଛି 729 ଏବଂ 9ର କ୍ୟୁବ୍ ହେଉଛି କେତେ? 729। ତାହେଲେ 729 ମଧ୍ୟ ତୁମର ବର୍ଗ ସଂଖ୍ୟା ଏବଂ ଘନ ସଂଖ୍ୟା ମଧ୍ୟ, ହଁ ନା ନାହିଁ? ତାହେଲେ ଆଉ କ'ଣ ପ୍ରଶ୍ନ କରିଛି ସିଏ ନା ସାଧାରଣ ଭାବେ ଏପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି? ତେଣୁକରି ଆଉ କ'ଣ ଲେଖିବା ଉତ୍ତରରେ ଦେଖ ଏଇଠି, ଏପରି ସଂଖ୍ୟାକୁ ପ୍ରକାଶ କରିବାର ଉପାୟ କ'ଣ ନା ଏହି ସଂଖ୍ୟା ଗୁଡ଼ିକର, ଏଇଟା ଗୋଟେ ସବ୍ ହେଡ଼ିଂ ଦେଲା ଭଳିଆ ତମେ ଦବ, ହେଲା। ତାପରେ ତଳେ ଲେଖିବ ନା ଏହି ସଂଖ୍ୟା ଗୁଡ଼ିକର ଏକ ସ୍ୱତନ୍ତ୍ର ଗୁଣ ଅଛି। କ'ଣ? ଯଦି କୌଣସି ସଂଖ୍ୟାର ଘାତାଙ୍କ 6 ଥିବ, ହେଲା, ମନେକର ଏନ୍, ଆମେ ଯେକୌଣସି ସଂଖ୍ୟାକୁ ଏନ୍ ନେଉଛେ ନା ନାହିଁ, ତାହେଲେ n to the power 6, ମାନେ ଯଦି କୌଣସି ସଂଖ୍ୟାର ଘାତାଙ୍କ 6 ଥିବ, ତାହେଲେ ସେହି ସଂଖ୍ୟାଟି ଉଭୟ ବର୍ଗ ଓ ଘନ ହେବ, ହେଲା। କେମିତି ଦେଖ ନା ଘାତାଙ୍କର ନିୟମ ଅନୁସାରେ ଆମେ ଯଦି ବର୍ଗ ରୂପ ଲେଖିବା, n to the power 6କୁ କ'ଣ ଲେଖିପାରିବା ନା n ର ଘାତ 3 ର ଘାତ 2 ଲେଖିପାରିବା, ହଁ ନା ନାହିଁ?
ସେମିତି ଯଦି ଆମେ ଘନ ରୂପ ଲେଖିବା, ତାହେଲେ n to the power 6କୁ କ'ଣ ଲେଖିପାରିବା? N ର ଘାତ 2 ର ଘାତ 3 ଲେଖିପାରିବା। ବୁଝିପାରୁଛ? ତାହେଲେ ଏଇଠି ଉଦାହରଣ ଦେଖ। ଯଦି ଆମେ n ସମାନ କେତେ 2 ନେବା, ମାନେ n ଜାଗାରେ ଯଦି 2 ନେବା, ତେବେ କ'ଣ ହେବ? 2 to the power 6, ଆକୁ ଆମେ କ'ଣ ଲେଖିପାରିବା? 2ର ଘାତ 3ର ଘାତ 2 ଲେଖିପାରିବା, ହଁ ନା ନାହିଁ? ତାହେଲେ ଇଏ କ'ଣ ହେବ? 2ର ଘାତ 3 ମାନେ 8, ତାହେଲେ 8ର ସ୍କୋୟାର ଲେଖିପାରିବି। ତାହେଲେ 2ର ଘାତ 6କୁ ଆମେ 8ର ସ୍କୋୟାର ମଧ୍ୟ ଲେଖିପାରିବା, ହଁ ନା ନାହିଁ? 2ର ଘାତ 6 କେତେ ପିଲାମାନେ? କେତେ ଜାଣିଛ ତମେ? 64 ନା ନାହିଁ? ବୁଝିପାରୁଛ? ସେଇଭଳିଆ ଦେଖ, ଆଉ କ'ଣ ଲେଖିପାରିବା ନା 2ର ଘାତ 6କୁ 2ର ଘାତ 2ର ଘାତ 3, ଆଉ 2ର ସ୍କୋୟାର 4 ଆମେ ଜାଣିଛେ, ତାହେଲେ 4ର ଘାତ 3 ଲେଖିପାରିବା, ହଁ ନା ନାହିଁ? ତାହେଲେ ଏଇଠି ଜାଣିପାରୁଥିବ ଯେ 64ଟା ତମର କେତେ? 8ର ସ୍କୋୟାର ମଧ୍ୟ ଆଉ 4ର କ୍ୟୁବ୍ ମଧ୍ୟ। ସେଇଭଳିଆ ଯଦି ଆମେ n ସମାନ ଯଦି 3 ନେବା, ତାହେଲେ ତମେ ଜାଣିଛ n to the power 6 ହେଉଛି କେତେ? 729 ହେଲା। ତାହେଲେ n to the power 6କୁ ଆମେ କ'ଣ ଲେଖିପାରିବା ନା n ର ଘାତ 3 ର ଘାତ 2 ଲେଖିପାରିବା। ଆଉ n ର ଘାତ 3 ବା 3ର କ୍ୟୁବ୍ ହେଉଛି କେତେ? 27, ତାହେଲେ 27ର ସ୍କୋୟାର ହେଇପାରିବ, ହଁ ନା ନାହିଁ? ସେଇଭଳିଆ n to the power 6କୁ ଆଉ କ'ଣ ଲେଖିପାରିବା? 3ର ଘାତ 2 ର ଘାତ 3 ଲେଖିପାରିବା। ଆଉ 3ର ଘାତ 2 ମାନେ ଇଏ 9 ଲେଖିପାରିବା ନା ନାହିଁ? ତାହେଲେ 9ର କ୍ୟୁବ୍ ମଧ୍ୟ ଆମେ ଲେଖିପାରିବା। ବୁଝିପାରିଲ? ଏଇଟା ଏତିକି ତମର ଆନ୍ସର। ଏଇଭଳି ଭାବରେ ତମେ ଖାତାରେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, 11 ନମ୍ବର କ'ଣ କହିଲା ନା ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫାନ୍ୟୁମେରିକ୍ ପାସକୋଡ୍ ଅଛି, ହେଲା। ସେ ତାପରେ ବନ୍ଧନୀରେ ଦେଖ କ'ଣ କହିଛି ନା ଏଥିରେ ଉଭୟ ଅଙ୍କ ଏବଂ ଅକ୍ଷର ରହିପାରିବ, ହେଲା। ଯେଉଁ 5 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ ପାସକୋଡ୍ ଅଛି, ସେଥିରେ ଉଭୟ ଅଙ୍କ ଏବଂ ଅକ୍ଷର ରହିପାରିବ। ତାହେଲେ କୋଡ୍ ଗୁଡ଼ିକର କିଛି ଉଦାହରଣ ଏଇଠି ଦେଇଛି ଦେଖ। ଅକ୍ଷର, ତାପରେ ଅଙ୍କ, ତାପରେ ଅଙ୍କ, ପୁଣି ଅକ୍ଷର ଦେଇଛି, ହଁ ନା ନାହିଁ? ସେଥିପାଇଁ ସେ କହୁଛି କି ଏଥିରେ ଉଭୟ ଅଙ୍କ ଓ ଅକ୍ଷର ରହିପାରିବ। ତାହେଲେ ଏଇଠି ତମର କିଛି ଉଦାହରଣ ମଧ୍ୟ ଦେଇଦେଲା। ସେ କ'ଣ ପଚାରିଛି ନା ଏହିପରି କେତୋଟି କୋଡ୍ ସମ୍ଭବ ହେଇପାରିବ ବୋଲି ପଚାରିଛି। ଠିକ ଅଛି। ତାହେଲେ ପ୍ରଶ୍ନ ଅନୁସାରେ ଏକ ଡିଜିଟାଲ ଲକର ପାଇଁ 5 ଅଙ୍କ ବିଶିଷ୍ଟର ଏକ ଆଲଫାନ୍ୟୁମେରିକ୍ ପାସକୋଡ୍ ଦରକାର, ହଁ ନା ନାହିଁ? କେତେ ଅଙ୍କ ବିଶିଷ୍ଟ? 5 ଅଙ୍କ ବିଶିଷ୍ଟ। ବୁଝି ହେଉଛି? ଆମକୁ 5 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ ପାସକୋଡ୍ ଦରକାର। ତାହେଲେ ଏଥିରେ ଆମେ କ'ଣ ଉଭୟ ଅଙ୍କ ଆଉ ଅକ୍ଷର ଦୁଇଟା ରଖିପାରିବା, ହେଲା। ଯଦି ଆମେ ଅଙ୍କ ଦେଖିବା, ତାହେଲେ 0ରୁ ନେଇକି 9 ପର୍ଯ୍ୟନ୍ତ, ହଁ ନା ନାହିଁ? ଆଉ ଅକ୍ଷର ଏରୁ ନେଇକି ଜେଡ୍ ପର୍ଯ୍ୟନ୍ତ ଲେଖିପାରିବା, ହଁ ନା ନାହିଁ? ଯଦି ଆମେ ମୋଟ ଅଙ୍କ ସଂଖ୍ୟା ଦେଖିବା, 0ରୁ ନେଇକି 9 ପର୍ଯ୍ୟନ୍ତ କେତେ? 10ଟି ଅଙ୍କ, ହଁ ନା ନାହିଁ? ଆଉ ଏରୁ ଜେଡ୍ ପର୍ଯ୍ୟନ୍ତ କେତେ? 26ଟି ଅକ୍ଷର, ହଁ ନା ନାହିଁ? ତାହେଲେ ଯଦି ଆମେ ପ୍ରତିଟି ସ୍ଥାନ ବା ଘର ପାଇଁ ଆମ ପାଖରେ ମୋଟ ବିକଳ୍ପ କେତେ ହେବ? ଏଇ ଯେଉଁ ପ୍ରତିଟି ସ୍ଥାନ ପାଇଁ ମୋଟ ବିକଳ୍ପ ଆମର କେତେ ହେବ? ଏ ଦୁଇଟିକୁ ମିଶାଇ ଦିଅ, କେତେ ହେଇଯିବ? ଇଏ 36 ହେଇଯିବ। ତାହେଲେ ଏଇଥିରୁ ତମେ ଜାଣିପାରିଲ ଯେ 36ଟି ମଧ୍ୟରୁ ପ୍ରତିଟି ଘରେ, ହେଲା, ପ୍ରତିଟି ଘରେ ଆମେ 36ଟି ମଧ୍ୟରୁ ଗୋଟିଏ ଦେଇପାରିବା, 36ଟି ମଧ୍ୟରୁ ଆମେ ବିକଳ୍ପ ବାଛିପାରିବା, ହଁ ନା ନାହିଁ? ବୁଝିପାରୁଛ? ମନେକର ମୁଁ ଯଦି ଏଇଠି ଏ ଟୁ ବି ଏମିତି ମନେକର ଯଦି ଦେଲି, ଦେଖ, ତାପରେ ସେ କହିଛି 5 ଅଙ୍କ, କେତେ? 5 ଅକ୍ଷର ବିଶିଷ୍ଟ ସେ କହିଛି, ବୁଝିପାରୁଛ? ତାହେଲେ ପିଲାମାନେ, ପାସୱାର୍ଡ଼ରେ ଆମର 5ଟି ସ୍ଥାନ ଅଛି, ହଁ ନା ନାଇଁ? କେତୋଟି? 5 ଅକ୍ଷର, ଯଦି 5 ଅକ୍ଷର ବିଶିଷ୍ଟ ଯଦି କହିଛି, ତାହେଲେ ପାସୱାର୍ଡ଼ରେ 5ଟି ସ୍ଥାନ ଅଛି। ମନେକର ମୁଁ ଏଇଠି ଏ ଦେଇଦେଲି, ଠିକ୍ ଅଛି। ଏଇଠି ମନେକର 2 ଦେଇଦେଲି। ଏଇଠି ଦେଖ ନା 10ଟି, କେତେ? 10ଟି ଅଙ୍କ ମଧ୍ୟରୁ ଗୋଟିଏ ଲେଖିଛି। ଏଇଠି 26ଟି ଲେଟର ମଧ୍ୟରୁ ଗୋଟିଏ ଲେଖିଛି। ତାହେଲେ ଟୋଟାଲ ଉପରେ ଆମେ 36ଟି ମଧ୍ୟରୁ ଗୋଟିଏ ଲେଖା ଏଇଠି ଲେଖିପାରୁଛେ, ହେଲା। ତାହେଲେ କ'ଣ କରିବା? ତାହେଲେ ମୋଟ ସଂଖ୍ୟା, ମୋଟ ସମ୍ଭାବ୍ୟ କୋଡ୍ ସଂଖ୍ୟା ତମର କେତେ ହେବ ନା 36 ର ପାୱାର କେତେ ହେବ? 5 ହେବ, ହଁ ନା ନାଇଁ? କାହିଁକି ନା ଆମର ପାସୱାର୍ଡ଼ କେତେ ନା 5ଟି ସ୍ଥାନରେ ରହିବ, ହଁ ନା ନାଇଁ? ପାସୱାର୍ଡ଼ରେ 5ଟି ସ୍ଥାନ ଅଛି, ତେଣୁକରି ଆମେ କ'ଣ କରିବା ନା 36ର ପାୱାର 5 କରିବା। ତାହେଲେ ଆନ୍ସର ତମର ହେବ 36ର ପାୱାର 5 ହେବ, କିମ୍ବା ତମେ ଯଦି 36କୁ 5 ଥର ଗୁଣିବ, ତାହେଲେ ଇଏ ହେଇଯିବ 60466176, ଏତିକି ହେବ। ତମେ ଏଇ ଆନ୍ସର ଲେଖିଲେ ବି ଚଳିବ, ଏଇ ଆନ୍ସର ଲେଖିଲେ ବି ଚଳିବ, ଠିକ୍ ଅଛି। ତାପରେ ଦେଖ, 12 ନମ୍ବର କ'ଣ କହିଲା? ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହା ପ୍ରାୟ 10ର ଘାତ 9 ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି? ଏଇଠି ମେଣ୍ଢା ଓ ଛେଳିର ସଂଖ୍ୟାକୁ ମିଶେଇକି ଦେଇଛି। ଏଇଠୁ କେଉଁଟା ଠିକ୍ ଆମେ ବିକଳ୍ପକୁ ବାଛିବା। ଠିକ୍ ଅଛି, ତାହେଲେ କେମିତି କରିବା ଦେଖ। ସେ କ'ଣ କହିଛି ନା ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା କେତେ ହେବ? ସେ କହିଛି ମେଣ୍ଢାମାନଙ୍କର ସଂଖ୍ୟା କେତେ? 10ର ଘାତ 9 ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ମାନେ ମେଣ୍ଢା ସଂଖ୍ୟା ଯେତିକି ଛେଳି ସଂଖ୍ୟା ସେତିକି। ମେଣ୍ଢା ସଂଖ୍ୟା ତମର 10ର ଘାତ 9 ହେଉଛି, ମାନେ ଛେଳି ସଂଖ୍ୟା ବି ତମର 10ର ଘାତ 9 ହେବ, କାହିଁକିନା ଆ ସହିତ ସମାନ ହେବ ବୋଲି କହିଛି, ହଁ ନା ନାହିଁ? ତାହେଲେ ମୋଟ ମେଣ୍ଢା ଆଉ ଛେଳି ସଂଖ୍ୟା କେତେ ହେବେ? 10ର ଘାତ 9 ଯୋଗ 10ର ଘାତ 9 ହେବେ, ହଁ ନା ନାହିଁ? ତାହେଲେ ଇଏ ଗୋଟେ ହେଇଯିବ ତମର ଡାଇରେକ୍ଟ ଆନ୍ସର ହେଇପାରିବ, ହେଲା, ଯେଉଁଟା ତମର ଭିଆଇରେ ଦେଇଛି। କିନ୍ତୁ ଆଉ ଗୋଟେ ଆନ୍ସର ମଧ୍ୟ ହେବ। କ'ଣ ଦେଖ। ଆଚ୍ଛା, ଏଇଠି ପିଲାମାନେ ଆଉ ଗୋଟେ ଭୁଲ କରନ୍ତି। କ'ଣ କରିବେ ନା 10ର ଘାତ କେତେ କରିଦେବେ? 18 କରିଦେବେ। 9 ଏଇ ଘାତଟାକୁ ଯୋଗ କରିଦେବେ। ଯୋଗରେ ସେମିତି ନାହିଁ, ଏଇଟା ହେଉଛି ଗୁଣର ନିୟମ। ଗୁଣନ ନିୟମରେ ଘାତଟା ଯୋଗ ହେବ, ଯୋଗରେ ସେମିତି ହେବନି, ବୁଝିପାରୁଛ? ତାହେଲେ ଏଇଟା ଟୋଟାଲ ଭୁଲ। ଆଉ କ'ଣ ପିଲା କରନ୍ତି? ଆଉ ଗୋଟେ ଭୁଲ କରନ୍ତି ପିଲା, ଏଇ ଯେଉଁ 10 ଦେଖୁଛ, ଏଇ 10କୁ ମିଶେଇ ଦେବେ, 10 ଦୁଇଟାକୁ 20ର ଘାତ 9 କରିଦେବେ। ଏଇଟା ହେଉଛି ଟୋଟାଲି ଭୁଲ ପିଲାମାନେ, ଏମିତି କରିବନି। ତାହେଲେ କ'ଣ ହେବ ଦେଖ। ଆଚ୍ଛା, ତମେ କ'ଣ ଜାଣିଛ? ମୁଁ ଯଦି ତମକୁ କହିବି ଏକ୍ସ ପ୍ଲସ୍ ଏକ୍ସ କେତେ ହେବ, କ'ଣ ଲେଖୁଛେ ଆମେ? 2x ଲେଖୁଛି। ସେଇଭଳିଆ ଯଦି ଏ ଯୋଗ ଏ କରିବା କେତେ ଲେଖୁଛେ? 2a ଲେଖୁଛି। ଆର ମାନେ କ'ଣ ପିଲେ? ଆର ମାନେ ହେଉଛି 2 ଇଣ୍ଟୁ ଏକ୍ସ। ଆର ମାନେ କ'ଣ? 2 ଇଣ୍ଟୁ ଏ, ହଁ ନା ନାହିଁ? ସେଇଭଳିଆ ଆମେ ଆକୁ କ'ଣ ଲେଖିପାରିବା ନା 2 ଇଣ୍ଟୁ 10ର ଘାତ 9 କରିପାରିବା। ତାହେଲେ ଇଏ ଗୋଟେ ଆନ୍ସର ହେବ, ଇଏ ବି ମଧ୍ୟ ଆନ୍ସର ହେବ। ଏଇଟା ଅଲଗା ନୁହଁ, ଆ ସହିତ ସମାନ। ଆ ଠାରୁ ଏକା ଏଇ ଯେଉଁ 2 ଇଣ୍ଟୁ 10ଟା ଆମେ ବାହାର କରିଛେ, ହଁ ନା ନାହିଁ? କହିବାକୁ ଗଲେ ଇଏ ହେଉଛି ତୁମର ଡାଇରେକ୍ଟ ଫର୍ମ, ହେଲା। ଏଇଟା ହେଉଛି ତୁମର ଡାଇରେକ୍ଟ ଫର୍ମ, ଆଉ ଏଇଟା ଯେଉଁ ତୁମେ ଦେଖୁଛ ଏଇଟା ହେଉଛି ସିମ୍ପ୍ଲିଫାଏଡ୍ ଫର୍ମ। ଠିକ୍ ଅଛି, ତାହେଲେ ଏଇଠି 12 ନମ୍ବର ଆନ୍ସରଟା ତୁମର ଭି ମଧ୍ୟ ହେବ ଆଉ ଭିଆଇ ମଧ୍ୟ ହେବ, ବୁଝିପାରିଲ? ତାପରେ ଯିବା 13 ନମ୍ବରକୁ। 13 ନମ୍ବର କ'ଣ କହିଲା? ହିସାବ କର ଏବଂ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ, ହେଲା। I number ପ୍ରଶ୍ନ ପ୍ରଥମେ ଦେଖ ନା, ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର, ହେଲା। ତାହେଲେ କେମିତି କରିବା ଦେଖ। ମୁଁ ଯେତେବେଳେ ତୁମକୁ ବୈଜ୍ଞାନିକ ସଙ୍କେତ ପଢ଼େଇଥିଲି ବା ସାଇଣ୍ଟିଫିକ୍ ନୋଟେସନ୍ ଯେଉଁ ତୁମେ ପଢ଼ିଥିଲ, ସେଇଠି ମୁଁ ତୁମକୁ କ'ଣ କହିଥିଲି ନା ବିଶ୍ୱର ଜନସଂଖ୍ୟା ଟୋଟାଲ କେତେ ପାଖାପାଖି କେତେ ମୁଁ କହିଥିଲି? 8 ବିଲିୟନ କହିଥିଲି ନା, ବୁଝିପାରୁଛ? ତାହେଲେ କ'ଣ ଲେଖିବା? ଏଇଟା ଆମେ I number କରୁଛେ। ବିଶ୍ୱର ଜନସଂଖ୍ୟା କେତେ ହେବ ନା 8 ଗୁଣନ 10ର ପାୱାର 9 ଲେଖିପାରିବା, ହଁ ନା ନାଇଁ? ବୈଜ୍ଞାନିକ ସଂକେତ ହିସାବରେ ଜଣଙ୍କ ପାଖରେ କେତେଟା ପୋଷାକ ଅଛି ନା ଜଣଙ୍କ ପାଖରେ, ଏଠି ଲେଖିବ କ'ଣ? ଜଣଙ୍କ ପାଖରେ ଥିବା ପୋଷାକ, ଜଣଙ୍କ ପାଖରେ କେତେ ଅଛି? 30 ଖଣ୍ଡ ପୋଷାକ। ତାହେଲେ ଆମେ ଲେଖିବା 30 ଖଣ୍ଡ, ହଁ ନା ନାଇଁ? ତାହେଲେ ସେ ଆମକୁ ପଚାରିଛି ମୋଟ ପୋଷାକ ସଂଖ୍ୟା କେତେ। ତାହେଲେ ମୋଟ ପୋଷାକ ସଂଖ୍ୟା କେତେ ଜାଣିବା ପାଇଁ କ'ଣ କରିବା? ବିଶ୍ୱର ସବୁ ଜନସଂଖ୍ୟା ସହିତ ଜଣେ ଲୋକଙ୍କର ପୋଷାକ ସଂଖ୍ୟାକୁ ଗୁଣନ କରିବା, ତାହେଲେ ମୋଟ ପୋଷାକ ସଂଖ୍ୟା ଆସିଯିବ, ହଁ ନା ନାଇଁ? ତାହେଲେ ମୁଁ ଏଠି କ'ଣ କରିବି? 30 ଗୁଣନ 8 ଗୁଣନ 10ର ପାୱାର 9 କରିବି ନା ନାଇଁ? ତାପରେ ଇଏ କେତେ ହେଇଯିବ? ଦେଖ, ବନ୍ଧନୀ ଖୋଲିଦିଅ, 30 ଗୁଣନ 8 ଗୁଣନ 10ର ପାୱାର 9। ତାପରେ 30କୁ ଯଦି ଆମେ 8ରେ ଗୁଣନ କରିବା ତାହେଲେ କେତେ ହେବ? 240। ତାହେଲେ 240 ଗୁଣନ 10ର ଘାତ 9 ଲେଖିପାରିବି ନା ନାହିଁ? ଯଦି ମୁଁ ଏଠି 240କୁ ବୈଜ୍ଞାନିକ ସଂକେତ 10ର ଘାତ ବ୍ୟବହାର କରିକି ଲେଖିବି ତାହେଲେ କେତେ ହେବ? 2.4 ଗୁଣନ 10ର ଘାତ 2 ହେବ ନା ନାହିଁ ପିଲାମାନେ? ବୁଝିପାରୁଛ? ସେ ଆମକୁ ବୈଜ୍ଞାନିକ ସଂକେତ 10ର ଘାତ ବ୍ୟବହାର କରିକି ଲେଖିବାକୁ କହିଛି। ତାହେଲେ ଏଇଠି କ'ଣ ହେବ? ବାକି ରହିଲା ତୁମର 10ର ଘାତ 9। ତାପରେ ଦେଖ, ଏଇଠି 10 ଆଉ 10 ଆଧାର ଦୁଇଟା ସମାନ ହେଲା। ଗୁଣନର ନିୟମରେ କ'ଣ ନା ଆଧାର ଯଦି ସମାନ ଅଛି ତାହେଲେ ଘାତ ଦୁଇଟା ଯୋଗ ହେଇଯିବ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 2.4 ଇଣ୍ଟୁ 10ର ଘାତ 11 ଲେଖିପାରିବି ନା ନାହିଁ? ତାହେଲେ ଏଇଟା ହେଇଯିବ ତୁମର ମୋଟ ପୋଷାକର ସଂଖ୍ୟା, ହେଲା।
ତାପରେ ଡବଲ I କ'ଣ ଦେଲା ଦେଖ ନା, ବିଶ୍ୱରେ ପ୍ରାୟ 100 ନିୟୁତ ମହୁ ଫେଣା ଅଛି। ଯଦି ପ୍ରତ୍ୟେକ ଫେଣାରେ ପ୍ରାୟ 50,000 ମହୁମାଛି ଥାଆନ୍ତି, ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆର ଉତ୍ତର କେମିତି ଲେଖିବା? ସେ ଆମକୁ ମୋଟ ଫେଣା ସଂଖ୍ୟା କେତେ ଦେଇଛି? ମୋଟ ଫେଣା ସଂଖ୍ୟା, ମୋଟ ଫେଣା ସଂଖ୍ୟା ଦେଲା କେତେ? 100 ନିୟୁତ, ହଁ ନା ନାଇଁ? 100 ନିୟୁତକୁ ଆମେ କେମିତି ଲେଖିପାରିବା? 100 ନିୟୁତ, 100 ନିୟୁତ ମାନେ ଇଏ କେତେ ପିଲାମାନେ? ଦେଖ, ମୁଁ 100 ନିୟୁତକୁ ଏଠି ଲେଖିକି ଦେଖାଉଛି। ଇଏ ହେଉଛି ତୁମର 100 ନିୟୁତ। ତାହେଲେ ଏଇଠି କେତେଟା ଶୂନ ଅଛି ଦେଖ, 1, 2, 3, 4, 5, 6, 7, 8, ହଁ ନା ନାଇଁ? 8ଟା ଶୂନ ଅଛି। ତାହେଲେ ଆମେ କ'ଣ ଲେଖିପାରିବା? ଆକୁ ଘାତ ରୂପରେ ଲେଖିଲେ ଆମେ ଆକୁ କେତେ ଲେଖିବା? 10ର ଘାତ 8 ଲେଖିବା, କାହିଁକିନା ଏକରେ କେତେଟା ଶୂନ ଅଛି? 8ଟି ଶୂନ ଅଛି, ହଁ ନା ନାଇଁ? ତାପରେ ପ୍ରତି ଫେଣାରେ କେତୋଟି ମହୁମାଛି ଅଛନ୍ତି? ସେ କହୁଛି ପ୍ରତି ଫେଣାରେ ଲେଖିବ ଏଠି, ପ୍ରତି ଫେଣାରେ ଥିବା ମହୁମାଛି। ତାହେଲେ ପ୍ରତି ଫେଣାରେ ଥିବା ମହୁମାଛି ସଂଖ୍ୟା କେତେ? 50,000, ହଁ ନା ନାଇଁ? ଯଦି ଆମେ 50,000କୁ ଘାତ ରୂପରେ ଲେଖିବା, ବୈଜ୍ଞାନିକ ସଙ୍କେତ 10ର ଘାତ ୟୁଜ୍ କରିକି ଲେଖିବା, ତାହେଲେ କେତେ ହେବ? ଇଏ 5 ଗୁଣନ 10ର ଘାତ 4 ହେବ ନା ନାହିଁ? ଏଠି ଦେଖ କେତେଟା ଶୂନ ଅଛି? 4ଟା ଶୂନ ଅଛି। 5କୁ ଛାଡ଼ିଦେଲେ 4ଟା ଶୂନ ଅଛି, ହଁ ନା ନାଇଁ? ତାହେଲେ ଏମିତି ଲେଖିପାରିବା ଆମେ। ତେବେ ମୋଟ ମହୁମାଛି ସଂଖ୍ୟା କେତେ ହେବ ପିଲାମାନେ? ଆମକୁ ସେ ମୋଟ ମହୁମାଛି ସଂଖ୍ୟା କଥା ପଚାରିଛି। ମୋଟ ମହୁମାଛି ସଂଖ୍ୟା କେତେ ହେବ? ଏ ଦୁଇଟାକୁ ଗୁଣନ କରିଦେବା, ହଁ ନା ନାଇଁ? 5 ଗୁଣନ 10ର ଘାତ 4 ଗୁଣନ କେତେ? 100 ନିୟୁତ ବା 10ର ଘାତ 8କୁ ଗୁଣନ କରିଦେବା, ତାହେଲେ ଆମେ ମୋଟ ମହୁମାଛି ସଂଖ୍ୟା ପାଇଯିବା। ଏଠି ଦେଖ, ଯଦି ବନ୍ଧନୀ ଖୋଲିଦେବି ତାହେଲେ 5 ଗୁଣନ 10ର ଘାତ 4 ଗୁଣନ 10ର ଘାତ 8। ଏବେ ଦୁଇଟା ଆଧାର ସମାନ, ତାହେଲେ ଆମେ ଘାତକୁ ଯୋଗ କରିଦେବା। ତାହେଲେ ଇଏ କେତେ ହେଇଯିବ? 5 ଗୁଣନ 10ର ଘାତ 8, 4 କେତେ? 12। ତାହେଲେ ମୋଟ ମହୁମାଛି ସଂଖ୍ୟା ତୁମର କେତେ ହେବେ? 5 ଗୁଣନ 10ର ଘାତ 12 ହେବେ। ବୁଝିହେଲା? ଏ ହେଇଯିବ ତୁମର ଫାଇନାଲ ଉତ୍ତର। ତାପରେ ଟ୍ରିପଲ୍ ଆଇକୁ ଦେଖ, ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ପୃଥିବୀରେ ଥିବା ସମସ୍ତ ମଣିଷଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କର। ହେଲା, ଯଦି ଜଣଙ୍କ ଶରୀରରେ ବ୍ୟାକ୍ଟେରିଆ କେତେ ଅଛି ନା 38, ଦେଖ ଜଣଙ୍କ ଶରୀରରେ ଯଦି 38 ଟ୍ରିଲିୟନ, 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। 38 ଟ୍ରିଲିୟନକୁ ଆମେ କ'ଣ ଲେଖିପାରିବା? ଆକୁ ଆମେ ଲେଖିପାରିବା 3.8 into 10 to the power 13 ଲେଖିପାରିବା। ହେଲା, ଏଇଟା ହେଉଛି ତା 38 ଟ୍ରିଲିୟନର ବୈଜ୍ଞାନିକ ସଙ୍କେତ। ହେଲା, ଏଇନେ ଆମେ ଜଷ୍ଟ ଦେଖିଲେ ଯେ ବିଶ୍ୱର ଜନସଂଖ୍ୟା କେତେ, ବିଶ୍ୱର ଜନସଂଖ୍ୟା କେତେ, ବିଶ୍ୱର ଜନସଂଖ୍ୟା ହେଉଛନ୍ତି କେତେ ନା 8 ଗୁଣନ 10ର ପାୱାର 9, ହଁ ନା ନାହିଁ? ତାହେଲେ ମୋଟ ବ୍ୟାକ୍ଟେରିଆ କେତେ ହେବେ? ଏଇଠି ଲେଖିବ, ତାହେଲେ ମୋଟ ବ୍ୟାକ୍ଟେରିଆ କେତେ ହେବେ? 8.3 into 10 to the power 13 ଗୁଣନ କେତେ କରିବା? ମୋଟ ବିଶ୍ୱର ଜନସଂଖ୍ୟା କେତେ? 8 into 10 to the power 9, ହଁ ନା ନାହିଁ? ତାପରେ ୟାକୁ ଯେତେବେଳେ ଆମେ ବନ୍ଧନୀ ଖୋଲିଦେବା, ଦେଖ କେମିତି ହେବ। 8.3 into 10 to the power 13 into 8 into କେତେ? 10 to the power 9। ଏବେ ଏଇ ଯେଉଁ ଆଧାର ସମାନ ଅଛି, ଆମେ ଆକୁ ପାଖରେ ଯଦି ଲେଖିବା, ଦେଖ 3.8 into 8 into 10 to the power 13 Into 10 to the power 9, ଏମିତି ଲେଖିପାରିବା ନା ନାହିଁ? ତାପରେ ଯଦି ଆମେ ଏ ଦୁଇଟାକୁ ଗୁଣନ କରିବା, ତାହେଲେ ଇଏ କେତେ ଆସିବ? 30.4 ଆସିବ, ହେଲା? ବୁଝିପାରୁଛ? କେତେ ଆସିବ? 30.4 ଆସିବ। ଇଣ୍ଟୁ ଏପଟେ ଦେଖ, ଆଧାର ସମାନ ଅଛି ମାନେ ଘାତଟା ଯୋଗ ହେଇଯିବ। ତାହେଲେ କେତେ ହେବ? 10ର ଘାତ 22 ହେବ, ହେଲା? ଆମକୁ ବୈଜ୍ଞାନିକ ସଙ୍କେତ ବା 10ର ଘାତ ବ୍ୟବହାର କରିବାକୁ କହିଛି। ତାହେଲେ ଏଇଠି ପଏଣ୍ଟ ଆଗରୁ 30 ତ ରହିପାରିବନି। କାହିଁକି? କାହିଁକି ନା ପଏଣ୍ଟ ଆଗରୁ ଯେଉଁ ସଂଖ୍ୟାଟା ରହିବ, ସେ 1ରୁ 10 ମଧ୍ୟରେ ରହିବ, ହେଲା? ତାହେଲେ କେତେ ପର୍ଯ୍ୟନ୍ତ ରହିବ? 1 ରହିପାରିବ, 2 ରହିପାରିବ, 3 ରହିପାରିବ, 4 ରହିପାରିବ, 5 ରହିପାରିବ, 6, 7, 8, 9, ଏତିକି ରହିପାରିବ, ହେଲା? ତାହେଲେ ଏଇଠି 30 ଅଛି, ସେ ତ ଅଧିକା ହେଇଯାଉଛି। ତେଣୁକରି କ'ଣ କରିବା? ପଏଣ୍ଟଟାକୁ ଆମେ କେଉଁଠି ଲେଖିବା? ଏଇ ଯେଉଁ 30.4 ଅଛି, ଗୋଟେ ପଏଣ୍ଟ ଆଗକୁ ଯିବ, ବୁଝିହେଲା? ତାହେଲେ ଇଏ ହେଇଯିବ କେତେ? 3.04। ଅଲରେଡ଼ି 4 ପାଇଁ ଏଠି 10ର ଘାତ 22 ଗଣା ହେଇଛି। ତାହେଲେ କେବଳ ଗୋଟେ ସଂଖ୍ୟା 0 କେବଳ ଏପଟକୁ ଆସିଛି। ତାହେଲେ ମୁଁ କ'ଣ ଲେଖିବି? 10ର ଘାତ 23 ଲେଖିବି, ହଁ ନା ନାହିଁ? ଇଏ ହେଇଯିବ ତୁମର ଫାଇନାଲ ଉତ୍ତର, ମୋଟ ବ୍ୟାକ୍ଟେରିଆ ସଂଖ୍ୟା। ବୁଝିପାରିଲ? ତାପରେ ଦେଖ, ଆଇଭି ନମ୍ବର କ'ଣ କହିଲା ନା, ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କର। କେମିତି ଲେଖିବା? ଆଚ୍ଛା, ସେ ଜୀବନ କାଳ କଥା କହିଛି, ହଁ ନା ନାହିଁ? ମନେକର ଯଦି ଗୋଟେ ମଣିଷ ଦିନକୁ ହାରାହାରି 2 ଘଣ୍ଟା ଖାଇବାରେ ବିତଉଛି, ହେଲା? ଆମେ କ'ଣ ଲେଖିବା ନା, ମନେକର ଏଇଟା ଆମେ କେଉଁଟା ଆଇଭି ନମ୍ବରଟା କରୁଛେ, ହଁ ନା ନାହିଁ? ମନେକର ଜଣେ ବ୍ୟକ୍ତି ଦିନକୁ ହାରାହାରି 2 ଘଣ୍ଟା ଖାଇବାରେ ବିତାନ୍ତି ଏବଂ ଜଣେ ବ୍ୟକ୍ତିଙ୍କ ହାରାହାରି ଆୟୁଷ ଯଦି ଆମେ ନେବା, ମନେକର 70 ବର୍ଷ ହେଲା, ତାହେଲେ କ'ଣ ଲେଖିବା ନା, ଏବଂ ଜଣେ ବ୍ୟକ୍ତିଙ୍କ ହାରାହାରି ଆୟୁଷ 70 ବର୍ଷ ଆମେ ନେବା, ହେଲା? ତାହେଲେ ଆମକୁ କ'ଣ କହିଛି ନା, ବିତାଇଥିବା କ'ଣ ଖାଇବାରେ ବିତାଇଥିବା ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କରିବାକୁ କହିଛି। ସେକେଣ୍ଡ ଏକକରେ ତାହେଲେ କେମିତି ନିର୍ଣ୍ଣୟ କରିବା? ଆମେ କ'ଣ ଲେଖିଲେ ନା, ଏକ ଦିନରେ ଖାଇବାର ସମୟ କେତେ ନା ସେ 2 ଘଣ୍ଟାରେ ବିତଉଛି, ଆମେ ନେଇଛେ 2 ଘଣ୍ଟା, ହଁ ନା ନାହିଁ? ତାହେଲେ ଏକ ଦିନରେ ଖାଇବାର ସମୟ ହେଉଛି କେତେ? ହେଉଛି କେତେ ନା 2 ଘଣ୍ଟା, ହେଲା? କିମ୍ବା 2 ଏଠି ତୁମେ ଲେଖ, 2 ଘଣ୍ଟା। ପିଲାମାନେ, ଏକ ଘଣ୍ଟାକୁ କେତେ ସେକେଣ୍ଡ? ଆମେ କ'ଣ ଜାଣିଛୁ ନା, ଆମେ ଜାଣୁ ଯେ ଏକ ଘଣ୍ଟାକୁ ହେଉଛି କେତେ ସେକେଣ୍ଡ? 3600 ସେକେଣ୍ଡ, ହଁ ନା ନାହିଁ? ତାହେଲେ ଏକ ଘଣ୍ଟା ସମାନ କେତେ ଲେଖିବ? ଏଠି ମୁଁ 2 ଲେଖୁଛି, ହେଲା? ଏକ ଘଣ୍ଟା ସମାନ କେତେ ଲେଖିବ? 3600 ସେକେଣ୍ଡ। ତାହେଲେ ଗୋଟେ ଦିନର ସମୟ କେତେ ପଳେଇ ଆସିବ? ଗୋଟେ ଦିନରେ ସେ 2 ଘଣ୍ଟା ଖାଉଛି। ତାହେଲେ ଗୋଟେ ଦିନର ସମୟ ଯଦି ଆମେ ସେକେଣ୍ଡରେ ବଦଳେଇବା, ତାହେଲେ କେତେ ଆସିବ? ଏକ ଦିନର ସମୟ କେତେ ଲେଖିବା ନା 2 ଗୁଣନ 3600। 2 ଗୁଣନ 3600 ଯଦି ଆମେ କରିବା, କେତେ ପାଇବା? 7200 ସେକେଣ୍ଡ ପାଇବା, ହଁ ନା ନାହିଁ?
କିନ୍ତୁ ଆମକୁ ପ୍ରଶ୍ନ ପଚାରିଛି କ'ଣ ନା ଜୀବନ କାଳରେ ପଚାରିଛି, ହେଲା। ତାହେଲେ ଆମେ ଗୋଟେ ବ୍ୟକ୍ତିର ହାରାହାରି ଆୟୁଷ କେତେ ନେଇଛେ? 70 ବର୍ଷ ନେଇଛେ। ତାହେଲେ ସବୁଦିନ ପାଇଁ ଆମକୁ ଯଦି ଜୀବନ କାଳକୁ ଯଦି ବ୍ୟବହାର କରିବାକୁ, ଜୀବନ କାଳର ସମୟ ଅନୁସାରେ ଯଦି ଆମେ ସେକେଣ୍ଡ ବାହାର କରିବା, ତାହେଲେ ଗୋଟେ ବର୍ଷକୁ କେତେ ଦିନ ଆମେ ଜାଣିବା? ଗୋଟେ ବର୍ଷକୁ କେତେ ଦିନ? ଗୋଟେ ବର୍ଷକୁ 365 ଦିନ, ହଁ ନା ନାହିଁ? ତାହେଲେ 70 ବର୍ଷକୁ କେତେ ହେବ ପିଲାମାନେ? 70 ବର୍ଷକୁ କେତେ ହେବ? 365 ଗୁଣନ 70 କରିବା, ତାହେଲେ 70 ବର୍ଷର ଟୋଟାଲ ଦିନ ଆମେ ପାଇଯିବା। କେତେ? 25,550 ଦିନ ହେବ। 70 ବର୍ଷକୁ କେତେ ହେବ? 25,550 ଦିନ ହେବ। ଏବେ ଆମେ ଦିନ ପାଇଲେ, ହେଲା, ଟୋଟାଲ ଦିନ ପାଇଲେ ଆଉ ସେକେଣ୍ଡ ମଧ୍ୟ ଆମେ ଏଇଠି ପାଇଲେ। ଇଏ ହେଉଛି ତୁମର 72 ସେକେଣ୍ଡ ଆମେ ପାଇଗଲେ ଆଉ ଦିନ ମଧ୍ୟ ଆମେ ପାଇଗଲେ। ଏବେ ଆମେ ଆରାମରେ ମୋଟ ସେକେଣ୍ଡ ବାହାର କରିପାରିବା, ହଁ ନା ନାହିଁ? ତାହେଲେ ମୋଟ ସେକେଣ୍ଡ କେତେ ହେବ ଦେଖ। ମୋଟ ସେକେଣ୍ଡ କେତେ କରିବା? 25,550 ଗୁଣନ ଗୋଟେ ଦିନର ସେକେଣ୍ଡ କେତେ? 7200, ହଁ ନା ନାହିଁ? ତମେ ଆକୁ ଦୁଇ ପ୍ରକାର କରିପାରିବ। ଯଦି ଆକୁ ଡାଇରେକ୍ଟ ଗୁଣନ କରିବ, ତାହେଲେ ଇଏ କେତେ ହେବ ଜାଣିଛ ନା? 1 8 3 9 6 ଆଉ ଚାରିଟା ଶୂନ ହେବ। ତାହେଲେ ଆକୁ ଯଦି ଆମେ 10ର ଘାତ ବ୍ୟବହାର କରିକି ଲେଖିବା ବୈଜ୍ଞାନିକ ସଂକେତରେ, ଇଏ କେତେ ହେବ? ପଏଣ୍ଟ କେଉଁଠି ଦେବା ନା ଏଇଠି ଦେବା। ତାହେଲେ 1.8396, ଶୂନ ତ ଲେଖିବାନି, କିନ୍ତୁ ଗୁଣନ କରିବା ବେଳେ 10ର ଘାତରେ ଗଣିବା, ହଁ ନା ନାଇଁ? କେତେ ହେବ ଦେଖ, 1 2 3 4 5 6 7 8, ତାହେଲେ 10ର ଘାତ 8 ଦେଇପାରିବା, ହଁ ନା ନାଇଁ? କିମ୍ବା ତୁମେ ଆଉ ଗୋଟେ ୱେରେ ଆକୁ ସଲ୍ଭ କରିପାରିବ। ଦେଖ କେମିତି ମୁଁ କହୁଛି, ଯେଉଁଟା ତୁମକୁ ଇଜି ଲାଗୁଛି ତୁମେ କରିବ, ଠିକ୍ ଅଛି? ପ୍ରଥମେ ଆକୁ ଆମେ 10ର ଘାତ ବ୍ୟବହାର କରିକି ଲେଖିବା ଯଦି, କେତେ ହେବ ଇଏ? 2.555 ଗୁଣନ 10ର ଘାତ 4 ହେବ, ହଁ ନା ନାଇଁ? ତାପରେ ଯଦି ଆକୁ ମଧ୍ୟ ଆମେ 10ର ଘାତ ବ୍ୟବହାର କରିକି ଲେଖିବା, ଇଏ କେତେ ହେବ? 7.2 ଇଣ୍ଟୁ 10ର ଘାତ କେତେ ହେବ? 3 ହେବ, ହଁ ନା ନାଇଁ? ତାପରେ ଏଇଠି ଯେହେତୁ ଆଧାର ସମାନ ଅଛି, ଆମେ କ'ଣ ଲେଖିପାରିବା ଦେଖ। ଏ ଦୁଇଟାକୁ ଗୁଣନ କରିଦିଅ। ଏ ଯେଉଁ ପଏଣ୍ଟ ଦୁଇଟା 2.555 ଆଉ 7.2 ଅଛି, ଏ ଦୁଇଟାକୁ ଗୁଣନ କରିଦିଅ, କେତେ ହେବ? ଏ ଦୁଇଟାକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ଇଏ ହେଇଯିବ ତୁମର 18.396 ହେବ, ହେଲା। ଗୁଣନ ଏଇଠି ଆମେ କ'ଣ କରିପାରିବା? 10ର ଘାତ 7 କରିପାରିବା। କାହିଁକି ନା ଆଧାର ସମାନ ଅଛି ମାନେ ଘାତ ଦୁଇଟା ଯୋଗ ହେଇଯିବ, ହଁ ନା ନାହିଁ? ତାପରେ ଦେଖ, ଆମେ ତ ସାଇଣ୍ଟିଫିକ୍ ନୋଟେସନ୍ କିମ୍ବା ବୈଜ୍ଞାନିକ ସଙ୍କେତ ଅନୁସାରେ 18 ପଏଣ୍ଟର ଆଗରେ 18 ନେଇପାରିବାନି, 1ରୁ 10 ଭିତରେ ନେଇପାରିବା। ତାହେଲେ 1 ପଏଣ୍ଟ କେତେ କରିବା? 8396 କରିବା। ଏପଟେ ଅଲରେଡ଼ି ତିନିଟା ପାଇଁ ଏଠି 10ର ଘାତ ଲେଖାଯାଇଛି। ଆମେ ପଏଣ୍ଟର ଏପଟକୁ କେତେ ଗୋଟେ ସଂଖ୍ୟା ଆଣିଲେ 8, ତେଣୁ ଗୋଟେ ସଂଖ୍ୟା ପାଇଁ ଘାତ ଆଉ ଗୋଟେ ବଢ଼େଇଦେବା, 8 ହେଇଯିବ। ଘାତ 7 ଥିଲା, ଘାତ 8 ହେଇଯିବ। ଏଇ ହିସାବରେ ତୁମେ ବାହାର କରିପାରିବ, ନହେଲେ ପ୍ରଥମେ ଯେମିତି କଲି ସେଇ ହିସାବରେ ମଧ୍ୟ ତୁମକୁ ଯେଉଁଟା ଇଜି ଲାଗୁଛି ସେଇ ହିସାବରେ ବାହାର କରିପାରିବ, ଠିକ୍ ଅଛି? ତାହେଲେ 13 ନମ୍ବର ତୁମର କମ୍ପ୍ଲିଟ୍, ବାକି ରହିଲା 14 ନମ୍ବର। 14 ନମ୍ବର କ'ଣ କହିଛି? 1 ଅରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା? ଏଇଟା ହେଉଛି ତୁମର କେତେ ମସିହା ପିଲାମାନେ? 2024, ଏଇ 2026 ମସିହା। ଇଏ ହେଉଛି 2026, ହଁ ନା ନାହିଁ? ତାହେଲେ 1 ଅରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ କେତେ ତାରିଖ ଥିଲା ଆମେ କେମିତି ଜାଣିବା? ମୁଁ ଯେତେବେଳେ ପଢ଼େଇଥିଲି ତୁମକୁ, ବଡ଼ ବଡ଼ ସଂଖ୍ୟା ଯେତେବେଳେ ପଢ଼େଇଥିଲି, ସେଇ ଟାଇମ୍ରେ ମୁଁ ତୁମକୁ କହିଥିଲି କ'ଣ, ତୁମେ ଜାଣିଥିବ ନିଶ୍ଚୟ ଯେ 1 ବିଲିୟନ ଯଦି ଆମେ ଦେଖିବା, 1 ବିଲିୟନ ସେକେଣ୍ଡ ହେଉଛି ତୁମର ପାଖାପାଖି 31 ବର୍ଷ, ହେଲା। ଲେଖିବ ପ୍ରାୟ 31 ବର୍ଷ କିମ୍ବା 31ରୁ 32 ବର୍ଷ। ତାହେଲେ 31 ବର୍ଷ 7 8 ମାସ ଆମେ ଲେଖିପାରିବା। 31 ବର୍ଷ 7 ମାସ ଧର, ହେଲା। 1 ବିଲିୟନ ସେକେଣ୍ଡ ତୁମର କେତେ ବର୍ଷ ନା 31 ବର୍ଷ 7 ମାସ। ତାହେଲେ ଏଇଟା ହେଉଛି କେତେ ପିଲାମାନେ? ଏଇଟା ହେଉଛି ତୁମର 2026, ହଁ ନା ନାଇଁ? ଏଇଟା ହେଉଛି 2026 ମସିହା। ତେବେ 31 ବର୍ଷ ପୂର୍ବେ ବର୍ଷଟି କେତେ ହେଇପାରିବ? 31, 2026 ମସିହାକୁ ଯଦି ଦେଖିବା, ଆର 31 ବର୍ଷ ପୂର୍ବେ ବର୍ଷଟି ଥିଲା କେତେ ନା ପ୍ରାୟ 1994 ଥିଲା। ହେଲା, ତାହେଲେ ଉତ୍ତର ତାରିଖଟି ପ୍ରାୟ 1994 ମସିହା ହେବ। ହେଲା, ଉତ୍ତରରେ କ'ଣ ହେବ ନା ତାରିଖଟି ପ୍ରାୟ 1994 ମସିହା ହେବ। କ୍ଲିଅର? ତାହେଲେ ଆଜି ଚାପ୍ଟର 2ର ସବୁତକ ପ୍ରଶ୍ନର ଉତ୍ତର ତମେ ଜାଣିପାରିଲ, ହଁ ନା ନାଇଁ ପିଲାମାନେ? ଆଜି ତମର ଚାପ୍ଟର 2ଟା ଶେଷ ହେଲା। ତାପରେ ନେକ୍ସଟ ଆମେ କେଉଁ ଚାପ୍ଟର ପଢ଼ିବା ସମସ୍ତେ କମେଣ୍ଟରେ କହିବ, ହେଲା? ସେଇ ଅନୁସାରେ ମୁଁ ନୂଆ କ୍ଲାସ୍ ଆଣିବି। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ କମେଣ୍ଟରେ ସମସ୍ତେ ୟେସ୍ ଲେଖିଦେବ ଆଉ ଗୋଟେ ଲେଖା ଲାଇକ୍ ସମସ୍ତେ ନିଶ୍ଚିତ ଭାବରେ କରିବ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ଯାହା ବି କିଛି ଆମେ ଚ୍ୟାନେଲରେ ନୂଆ କିଛି ଅପଡ଼େଟ୍ ଦେବୁ, ନୂଆ କ୍ଲାସ୍ ଆଣିବୁ, ତୁମ ପାଖକୁ ଆଗ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।